ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ସୁନିତାକୁ। ତ ଆଜି ହେଉଛି ଏବେ ଇଭିନିଂ ହେଇଗଲାଣି। ବାହାରେ ତ ଦେଖୁଥିବେ କେତେ ଜୋରରେ ପବନ ହେଉଛି। ତ ମୁଁ ଭିତରେ ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଭିଡ଼ିଓଟେ ବନେଇବି। ତ ଆଜି ମୁଁ ଦିଦିର କିଛି ଶାଢ଼ୀ ଆଉ ତାର ବ୍ୟାଙ୍ଗଲ୍ସର କିଛି କଲେକ୍ସନ୍ ଦେଖେଇବି। ମୁଁ ଛୋଟିଆ ଅଳ୍ପ ଟିକେ ଟିକେ ଦେଖେଇଦେବି, କାହିଁକିନା ମୁଁ ଆଜି ଇଭିନିଂ, ଆଜି ପବନ ଯଦି ବନ୍ଦ ହେବ ଆଜି ପଳେଇବି, ନହେଲେ ନାହିଁ କାଲି ସକାଳେ ପଳେଇବି। ତ ମୁଁ ସେଥିପାଇଁ ତାର କିଛି କଲେକ୍ସନ୍ ଆପଣମାନଙ୍କୁ ଦେଖେଇଦେବି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଚାଲନ୍ତୁ ଦେଖ, ମୁଁ ଏବେ ବି ଦିଦିର ହିଁ ଗୋଟେ ଶାଢ଼ୀଟେ ପିନ୍ଧିଛି, ମୁଁ ଆପଣମାନଙ୍କୁ ଦେଖେଇଦେବି ପୁରା। ତ ଚାଲନ୍ତୁ ଦେଖିବା ଦିଦିର କିଛି ଶାଢ଼ୀ ଆଉ ବେଙ୍ଗଲ କଲେକ୍ସନ୍। ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିବ। ଆଉ ଯେଉଁ କହିଥିଲେ ନା ଏଠି କ'ଣ ପାଇଁ ଆସିଛି, ନେକ୍ସଟ ବ୍ଲଗ୍ରେ କହିବି, ତ ସେଇଟା ବି ମୁଁ ନେକ୍ସଟ ଦେଖିବା ଚେଷ୍ଟା କରିବି। ମୋର ଆକ୍ଚୁଆଲି ନା ମୁଡ୍ ଅଫ୍ ହେଇଯାଇଥିଲା, ତ ମୁଁ ସେ ଠିକ୍ ସେ ବ୍ଲଗ୍ କରିନି। ଯଦି ହେଉଛି ତ ମୁଁ କହିବି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଦିଦିର ଶାଢ଼ୀ ଆଉ ବେଙ୍ଗଲ କଲେକ୍ସନ୍। ହାଇ ଫ୍ରେଣ୍ଡସ୍, ତ ଆସନ୍ତୁ ଦେଖେଇ ଦେଉଛି ମୁଁ ଦିଦିର ଶାଢ଼ୀ କଲେକ୍ସନ୍ ଫାର୍ଷ୍ଟ। ତ ଏସବୁ ହେଉଛି କିଛି ମାନେ କଟନ୍ ନୁହଁ, ତ ସେ ଯେଉଁ ବେଙ୍ଗଲୀ କଟନ୍ କୁହନ୍ତି ନା, ସେଇ ଟାଇପ୍ର। ଏଇଟା ହେଉଛି ଫାର୍ଷ୍ଟ ଦେଖିଦେଇ ସବୁ ନୂଆ ଯାକ, ସେ ୟୁଜ୍ ବି କରିନି। ତ ଏଇଟା ହେଉଛି ଗୋଟେ ବ୍ଲାକ୍ର, ଦେଖିନିଅନ୍ତୁ। ଏମିତି ପ୍ଲେନ୍ ଗୁଡ଼ାକ ନା ବହୁତ ଭଲ ଦେଖାଯାଏ। ଆଉ ଏଇଟା ଯେଉଁଟା ମୁଁ ପିନ୍ଧିଛି ସେଇଟା ବି ଦିଦିର ଗୋଟେ। ଆଉ ଗୋଟେ ହେଉଛି ଏଇଟା ବି ନୂଆଟା, ସେ ୟୁଜ୍ କରିନି। ଏଇଟା ବି ସେ ବେଙ୍ଗଲୀ କଟନ୍ ଟାଇପ୍ର ଗୋଟେ। କଲର୍ ବହୁତ ଭଲ ଲାଗୁଛି ୟାର, ସ୍କାଏ ବ୍ଲୁ କୁ ବ୍ଲୁ। ତାପରେ ଏଠି କିଛି ଶାଢ଼ୀ ଅଛି। ଏଇଟା ଗୋଟେ ସମ୍ବଲପୁରୀ ଲୁଗାଟା, ଆଗ ୟୁଜ୍ କରୁଥିଲା, ଏବେ ଆଉ ୟୁଜ୍ କରୁନି। ୟେଲୋ ଆଉ ରେଡ଼ିଶ ଟାଇପ୍ର। ଏଇଟା ଗୋଟେ ଶାଢ଼ୀ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏଇଟା ଏମିତି ଅଛି, ବଡି ହେଉଛି ଘିଅ କଲର୍ଟା। ଏଇଟା ବି ସେଇ କଟନ୍ ଟାଇପ୍ର, ପୁରା ପ୍ଲେନ୍ର, କିନ୍ତୁ ବହୁତ ଭଲ ଲାଗିବ ପିନ୍ଧିବା ପାଇଁ, ବହୁତ କମ୍ଫର୍ଟେବଲ୍। ଦେଖୁଛନ୍ତି, ପୁରା ପ୍ଲେନ୍। ଏଇଟା ଗୋଟେ ପାଟଟା। ତାପରେ ନା ବହୁତ ଗୁଡ଼ାଏ ପାଟ କଲେକ୍ସନ୍ ଅଛି, କିନ୍ତୁ ସେଇଟା ଘରେ ରହିଯାଇଛି, ତ ମୁଁ ଆଉ କେବେ ଦେଖେଇଦେବି ଆପଣଙ୍କୁ। ତାର ପ୍ରାୟ ପାଟ ସବୁ ଘରେ ରହିଯାଇଛି। ଏଇଟା ଗୋଟେ ଦେଖିନିଅନ୍ତୁ ପାଟ। ନା ଏଇଟା ପିନ୍ଧିବି ଭାବିଥିଲି, ତ ଏଇଟା ପିନ୍ଧିନେଲି। ଦେଖନ୍ତୁ, ଏଇଟା ବି ଗୋଟେ ୟେଲୋର, ବହୁତ ସୁନ୍ଦର ଅଛି, ପୁରା ୱାର୍କ ହେଇକି ଅଛି, କିନ୍ତୁ ବହୁତ ହାଲକା, ହେଭି। ଏବେ ନା କେହି ହେଭି ସେତେ ପିନ୍ଧିବାକୁ ପସନ୍ଦ କରୁନାହାନ୍ତି, ତ ଏଇଟା ପୁରା ହାଲକା ହେଇକି ପୁରା ବଡି ୱାର୍କ ଅଛି। ତ ଏଇଟା ଗୋଟେ ସ୍କାଏ କଲର୍ର। ଅଳ୍ପ ଅଳ୍ପ କରିକି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଦେଖେଇ କାମ ଅଛି ମୋର, ବାହାରକୁ ଯିବାର ଅଛି, ଅଳ୍ପ ଅଳ୍ପ କରିକି ଦେଖେଇ ଦେଉଛି। ଏଇଟା ବି ଗୋଟେ ୱେଲର୍ସଟା, ପୁରା ହାଲକା ଶାଢ଼ୀ।
କରୁନି ସିଏ, କିନ୍ତୁ ବହୁତ ଭଲ ଶାଢ଼ୀଟା ନେଟେଡ଼ର। ଏଇଟା ନା ପିଚ୍ ପିଙ୍କ, ପିଚ୍ କଲର୍ଟା। ମୋତେ ପିଚ୍ କଲର୍ ବହୁତ ପସନ୍ଦ। ତ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେଉଁ କଲର୍ଟା ବେଶୀ ଭଲ ଲାଗିଲା। ଏଇଟା ହେଉଛି ଗୋଟେ ଡିପ୍ ପିଙ୍କ କଲର୍ଟା। ଏଇଟା ବି ହେଭି, ବେଶୀ ହେଭି, ହେଭିଟା ବହୁତ ଭଲ ଅଛି। ନା ତା ବର୍ଡ଼ର ୱାର୍କ ହେଇକି ଅଛି। ବ୍ଲାଉଜ ଗୁଡ଼ାକ ମୁଁ ଦେଖଉନି, କାହିଁକିନା ତାର ସବୁ ବ୍ଲାଉଜ ପ୍ଲେନ୍। ମୋତେ ବି ପ୍ଲେନ୍ ହିଁ ପିନ୍ଧିବାକୁ ଭଲ ଲାଗେ। ଏଇଟା ଗୋଟେ ଦେଖେଇ। ଏଇଟା ଗୋଟେ ଶାଢ଼ୀ। ମୋତେ ନା ବେଶୀ ଡିପ୍ ଡିପ୍ କଲର୍ ପସନ୍ଦ ଭଲ ଲାଗେନି, ହାଲକା ହାଲକା କଲର୍ ଭଲ ଲାଗେ। ଏଇଟା ଗୋଟେ ଦେଖନ୍ତୁ, ବହୁତ ଭଲ ଲାଗୁଛି। ଏଇଟା ବର୍ଡ଼ର ପୁରା ଏଠୁ ଏତିକି। ମୁଁ ଘରକୁ ଗଲେ ନା ଆପଣମାନଙ୍କୁ ମୋ ଶାଢ଼ୀ କଲେକ୍ସନ୍ ଦେଖେଇବି। ଏଇଟା ଦେଖିନିଅନ୍ତୁ, ଏଇଟା ହେଉଛି ଦିଦିର। ଭିତରେ ସେମ୍ ପିଚ୍ କଲର୍ ଟାଇପ୍ର ଟିକେ ଅଛି, ପିଚ୍କୁ ମେରୁନ୍ କଲର୍ ଟାଇପ୍ର ବର୍ଡ଼ର। ଆଉ ଗୋଟେ ଏଇଟା ହେଉଛି, ଏ ଶାଢ଼ୀଟା ବି ବହୁତ ଭଲ ଲାଗେ, ହାଲକା ହେଇକି। ତା ବର୍ଡ଼ର ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ତା ବର୍ଡ଼ର, ଏଇଟା ତାର ବର୍ଡ଼ର, ଏଇଟା ତା ବର୍ଡ଼ର, ସେଇଟା ଆଞ୍ଚଲ ପଟଟା, ଏଇଟା ହେଉଛି ତା ବର୍ଡ଼ରଟା। ସିମ୍ପଲ୍ ଲେସ୍ ଦେଇକି ବର୍ଡ଼ର ଲାଗିଛି ଏଠି। ଏଇଟା ଆଉ ଗୋଟେ। ତା ମାନେ ବହୁତ ଗୁଡ଼ାଏ ଶାଢ଼ୀ ଅଛି, ଦେଖେଇବି ମାନେ ନା ବ୍ଲଗ୍ ବହୁତ ବଡ଼ ହେଇଯିବ। ତ ମୁଁ ତା ଭିତରୁ କିଛି କିଛି ଶାଢ଼ୀ ଆପଣମାନଙ୍କ ପାଇଁ ବାଛି ନେଇଛି ଦେଖେଇଦେବି ବୋଲି। ତ ଦେଖି ନିଅନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ଏଇଟା ଆଉ ବଡି ହେଉଛି ଗ୍ରେ କଲର୍ ଆଉ ଆଞ୍ଚଲଟା ହେଉଛି ପିଙ୍କ କଲର୍, ଛୋଟ ଛୋଟ ଡଟ୍ସ ଦେଇକି। ଏଇଟା ହେଉଛି ଗୋଟେ ବ୍ଲୁ କଲର୍, ପୁରା ସିମ୍ପଲ୍, ଖାଲି ଯାହା ବର୍ଡ଼ର ହେଇଛି ୱାର୍କ ହେଇକି, ଟିକେ ସାଇନିଂ ଫାଇନିଂ ବାଲା ୱାର୍କ ହେଇଛି, ଭଲ ଲାଗିବ ପୁରା ସିମ୍ପଲ୍ରେ। ବଡି ବି ଟିକେ ଟିକେ ୱାର୍କ ଅଛି, ଏମିତି ଟାଇପ୍ର ଫ୍ଲାୱାର ଫ୍ଲାୱାର ଟାଇପ୍ସ। ମୋତେ କେଉଁ କଲର୍ଟା ମୋ ସବୁ ଇଏ କରୁଛି ନା, ତ ଆପଣମାନେ କହିବେ ମୋ ଉପରେ କେଉଁ କଲର୍ଟା ବେଶୀ ଭଲ ଲାଗୁଛି। ଗୋଟେ ଗଲା ତା ପାଖରେ ଏଇଟା ପୁରା ବର୍ଡ଼ର, ଏଇଟା ବର୍ଡ଼ର, ବଡି ହେଉଛି ବ୍ଲାକ୍, ଆଞ୍ଚଲ ହେଉଛି ରେଡ୍। ତ ଏବେ ମୁଁ ଆପଣମାନଙ୍କୁ କିଛି ବ୍ୟାଙ୍ଗଲ୍ସ କଲେକ୍ସନ୍ ଦେଖେଇ ଦେଉଛି ଦିଦିର। ଅଳ୍ପ କିଛି ଦେଖାଉଛି, ଅଳ୍ପ କିଛି କିଛି ଦେଖାଉଛି। ତ ଏଇଠି ଦେଖନ୍ତୁ, ଏଇଠି ରହିଛି ବହୁତ ସାରା ବ୍ୟାଙ୍ଗଲ କଲେକ୍ସନ୍, ପାଖରୁ ଦେଖେଇ ଦେଉଛି। ଆଉ ଟିକେ ଟିକେ କ'ଣ କ'ଣ ଅଛି ସେସବୁ ଦେଖେଇ ଦେଉଛି। ରେଡ଼ିସ୍ ଉପରେ ସେ ରଖେ ପ୍ରାୟ ସବୁ ଜିନିଷ, ସବୁଥିରେ ଟିକେ ଟିକେ ରେଡ୍ ଦେଇ ପିନ୍ଧିଲେ ବି ହୁଏ। ତ ଟିକେ ରେଡ୍ ପସନ୍ଦ ତ। ଏଇଟା ଗୋଟେ ରେଡ୍ର ସିମ୍ପଲ୍ ଟାଇପ୍ର ଦେଖନ୍ତୁ। ଆଉ ଦେଖନ୍ତୁ ରେଡ୍, ତା ପାଖରେ ନା ପ୍ରାୟ କଲେକ୍ସନ୍ ରେଡ୍ ହିଁ ଅଛି। ଏଇଠି ଦେଖନ୍ତୁ, ପ୍ରାୟତଃ ରେଡ୍ ଏଇଟା ଅଛି ଗ୍ରୀନ୍ ସବୁ ରେଡ୍, ପୁରା ପ୍ଲେନ୍, ଏଇ ଡେଲି ୟୁଜ୍ କରିବାକୁ। ତ ଆଉ ଏଇଟା ମୋତେ ତ ଭଲ ଲାଗେ, ମୋତେ ଭଲ ଲାଗେ ହେଲା ଏଇ ଚୁଡ଼ି। ମୁଁ କେଉଁଥିରେ ବି ଅଳ୍ପ ଦୁଇ ପଟ ଚୁଡ଼ି ଦେଇଛି, ପିନ୍ଧିଦେବାକୁ ବହୁତ ଭଲ ଲାଗେ। ଏଇଟା ଗୋଟେ ହେଉଛି ମ୍ୟାରୁନ୍ କଲର୍ର। ଆଉ ଗୋଟେ ଅଛି ଗ୍ରୀନିଶ୍ର। ଏଇଟା ବହୁତ ରୟାଲ ରୟାଲ ଲୁକ୍ ଦେଉଛି। ଏଇ ଶାଢ଼ୀକୁ ନା ଏଇଟା ପୁରା ମ୍ୟାଚିଂ ହେଉଛି। ମୁଁ ପିନ୍ଧିନି କିଛି ଚୁଡ଼ି ଖାସ କରିକି। ତ ଏଇଟା ହେଉଛି ଗ୍ରୀନିଶ କଲର୍। ଆଉ ଏଇଟା ବି ଗୋଟେ ସିମ୍ପଲ୍ ଟାଇପ୍ର, ଡେଲି ୟୁଜ୍ ଟାଇପ୍ର। ଷ୍ଟୋନ୍ ଫୋନ୍ ବେଶୀ ଷ୍ଟୋନ୍ ନା ଡେଲି ୟୁଜ୍ କରିବାକୁ ଭଲ ଲାଗେନି। ଏମିତି କୁଆଡ଼େ କେତେବେଳେ ଗଲେ ଜଷ୍ଟ ପିନ୍ଧିବା ପାଇଁ। ଏଥିରେ ଅଛି ପ୍ଲେନ୍ ଚୁଡ଼ି ଟିକେ, ମେରୁନ୍ର ପ୍ଲେନ୍ ମେରୁନ୍ ଚୁଡ଼ି। ଏଇଟା ସେମିତି ନର୍ମାଲି ଘରେ କେତେବେଳେ କେତେବେଳେ ଜଷ୍ଟ ଟିକେ କାଚ ଚୁଡ଼ି ପିନ୍ଧିବା ପାଇଁ ବୋଲି ୟୁଜ୍ କରେ। ଆଉ ଏଇଠି ଅଛି ଗୋଲ୍ଡେନ୍। ଦେଖନ୍ତୁ, ମୋତେ ଏଇଟା ବହୁତ ଭଲ ଲାଗୁଛି। ଆଉ ଏଠି ମେରୁନ୍ର ଚାରିପଟ ସିଏ ହାଲକା ହାଲକା ହିଁ ୟୁଜ୍ କରେ। ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ଗୋଟେ ଦେଖନ୍ତୁ, ମାନେ ଏଇଟା ଗୋଟେ କେମିତି ଅଲଗା ଟାଇପ୍ର ଅଛି। ମୋତେ ଏମିତି ଟାଇପ୍ର ସେତେ ପସନ୍ଦ ନାହିଁ, କିନ୍ତୁ ଭଲ ଲାଗୁଛି। ଆଉ ଗୋଟେ ଗ୍ରୀନିସ୍ କଲର୍ର ଅଛି ଏଠି, ଦେଖିଦିଅନ୍ତୁ। ଏଇଟା ଆକ୍ଚୁଆଲି ନା ଏଇ ଶାଢ଼ୀର ପୁରା ମ୍ୟାଚିଂଟା, ବଟଲ୍ ଗ୍ରୀନ୍ କଲର୍ଟା। ତ ଏଇଟା ଥିଲା କିଛି କିଛି ଚୁଡ଼ି କଲେକ୍ସନ୍। ତ ଆଜି ଆପଣମାନଙ୍କୁ ଦିଦିର ଶାଢ଼ୀ ଆଉ ଚୁଡ଼ି କଲେକ୍ସନ୍ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଏଇ ଦେଖନ୍ତୁ, ଏଇ ବେଙ୍ଗଲ ବକ୍ସରେ ଯେଉଁ କଲେକ୍ସନ୍ ଅଛି ନା, ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ। ତ ଏଇ ଥିଲା ଦିଦିର ଶାଢ଼ୀ ଆଉ ଚୁଡ଼ି କଲେକ୍ସନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।